ରାଜ୍ୟରେ ଆୟୁଷ୍ମାନ କାର୍ଡ ଲାଗୁ ହେବା ପରେ ଏହାକୁ ନେଇ ଅନେକ ଅଭିଯୋଗ ଆସୁଛି। ବିଶେଷ କରି ଘରୋଇ ହସ୍ପିଟାଲମାନେ ଏହି କାର୍ଡ ମାଧ୍ୟମରେ ଚିକିତ୍ସା କରିବାକୁ ଅରାଜି ହେଉଛନ୍ତି। କାରଣ ଭାବେ ଟେକ୍ନିକାଲ ଅସୁବିଧାକୁ ଦାୟୀ କରୁଛନ୍ତି। ଏଭଳି ଗଣ୍ଡା ଗଣ୍ଡା ଅଭିଯୋଗ ଆସିବା ପରେ କଠୋର ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ପରେ ବାରମ୍ବାର ଅଭିଯୋଗ ଆସୁଛି। ମେଡିକାଲଗୁଡ଼ିକ ଏହି କାର୍ଡରେ ଚିକିତ୍ସା କରିବାକୁ ଅମଙ୍ଗ ହେଉଛନ୍ତି। କହୁଛନ୍ତି, ଏଥିରେ ଯେତିକି ଟେକ୍ନିକାଲ ପ୍ରୋସେସ ରହିଛି, ତାକୁ ପୂରଣ କରି ରୋଗୀଙ୍କୁ ଚିକିତ୍ସା କରିବା ଅସମ୍ଭବ। ଏହା ସହ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ପ୍ରି ଆପ୍ରୁଭ ସୁବିଧା ଥିବାବେଳେ ଆୟୁଷ୍ମାନରେ ସେ ସୁବିଧା ନାହିଁ, ଯାହାକୁ ନେଇ ସରକାରଙ୍କୁ ବାରମ୍ବାର ବିରୋଧୀ ଘେରୁଛନ୍ତି।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ କଥା ଭଲ ଭାବରେ ଜାଣିଥିଲେ, ଆୟୁଷ୍ମାନ କାର୍ଡ଼ରେ ଅସୁବିଧାଟା କ'ଣ। ସେଇଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଆରମ୍ଭ କରିଥିଲେ ଏବଂ ଲୋକମାନେ ସେଥିରୁ ସବୁ ପ୍ରକାର ସୁବିଧା ସୁଯୋଗ ପାଉଥିଲେ। ତାକୁ ବନ୍ଦ କରି ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଇଥିଲା, ସରକାର ବିଜୁବାବୁଙ୍କ ନାଁକୁ ଲୁଚେଇବା ପାଇଁ, ବିଜୁବାବୁଙ୍କ ନାଁକୁ ହଟେଇବା ପାଇଁ ଆୟୁଷ୍ମାନ କାର୍ଡ଼ ଯୋଜନା, ଆୟୁଷ୍ମାନ ଯୋଜନା ଲାଗୁ କଲେ। କିନ୍ତୁ ବର୍ତ୍ତମାନ ଆୟୁଷ୍ମାନ ଯୋଜନାରେ ସାଧାରଣ ଲୋକ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯାଇକି ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇ ଆରାମରେ ଘରକୁ ଫେରୁଥିଲେ, ଏବେ ଆପଣମାନେ ବୁଝନ୍ତୁ ଫିଲ୍ଡରେ କ'ଣ ହେଉଛି, ଲୋକମାନେ କେତେ ହନ୍ତସନ୍ତ ହେଉଛନ୍ତି। ସରକାର ତାକୁ ତୁରନ୍ତ ସଜାଡ଼ନ୍ତୁ।
ବାରମ୍ବାର ରୋଗୀଙ୍କ ଅଭିଯୋଗ ଓ ବିରୋଧୀଙ୍କ କଟାକ୍ଷ ପରେ ସାମ୍ନାକୁ ଆସିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ ବିରୋଧୀଙ୍କ ଅଭିଯୋଗ ଖଣ୍ଡନ କରିବା ସହିତ ଆୟୁଷ୍ମାନ କାର୍ଡରେ କୌଣସି ଅସୁବିଧା ନଥିବା କଥା କହିଛନ୍ତି। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡଠାରୁ ଆୟୁଷ୍ମାନ କାର୍ଡରେ ଅଧିକ ସୁବିଧା ରହିଛି। ଯଦି ଏନେଇ କୌଣସି ଘରୋଇ ହସ୍ପିଟାଲ ଚିକିତ୍ସା କରିବାକୁ ମନା କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଉପରେ ଏମିତି କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ ଯାହା ବି ଇସ୍ୟୁଜ୍ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କଥାବାର୍ତ୍ତା ହେଇ ଆଲୋଚନା କରିବୁ। କ'ଣ ହେଇଛି ଆମେ ଆଗ ଏକ୍ଜାମିନେସନ୍ କରୁଛୁ ସରକାରୀ ସ୍ତରରେ।
ଯେଉଁ ହସ୍ପିଟାଲ ଗୁଡ଼ିକ ସେବାରେ ଦେବାରେ ବି ଅବହେଳା କରୁଛନ୍ତି, ଅଭିଯୋଗ ଆସୁଛି।
ନିଶ୍ଚିତ ଭାବରେ ଯେଉଁ ହସ୍ପିଟାଲ ସେବା ଦେବାରେ ଅବହେଳା କରିବେ, ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାର ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ଲାଗୁ କରନ୍ତୁ କି ବିଜୁ ସ୍ୱାସ୍ଥ୍ୟ କାର୍ଡ ଜାରି କରନ୍ତୁ, ଗରିବ ଲୋକଟି ଯେଉଁ ଭରସାରେ କାର୍ଡ ନେଇ ହସ୍ପିଟାଲକୁ ଯାଉଛି, ସେଠାରୁ ସେ ନିରାଶ ହୋଇ ନ ଫେରୁ। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, MBC TV.